ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଚାଲିଛି ପୌର ଭୋଟକୁ ସ୍ୱାଗତ କରୁଛି ମୁଁ ନଳିନୀ। ବର୍ତ୍ତମାନ ସମୟର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, କେଉଁଭଳି ସ୍ଥାନରେ ଏବଂ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ତାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବେ ସିଧାସଳଖ ଗଞ୍ଜାମ ଯିବା। ଗଞ୍ଜାମ ଚିକିଟିରେ ନିର୍ବାଚନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଗଞ୍ଜାମ ଚିକିଟି ଏନ୍ଏସି କେ ନୂଆ ଗାଁରେ ଭୋଟ ଗ୍ରହଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଗଣ୍ଡଗୋଳ, ମାରପିଟ ଏବଂ ଗାଡ଼ି ଭଙ୍ଗାରୁଜା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଚିକିଟି ମୁଖ୍ୟ ରାସ୍ତା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୋଲିସ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗଞ୍ଜାମ ଚିକିଟିରେ ନିର୍ବାଚନ ସମୟରେ ହିଁ, ଅର୍ଥାତ୍ ମତଦାନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି ଏବଂ କାହିଁକି ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଯେହେତୁ ଗୋଟିଏ ପଟେ ଚିକିଟି ଏନ୍ଏସି ନିର୍ବାଚନ ଚାଲିଛି, କୌଣସି କାରଣରୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ପ୍ରଥମ ଯେହେତୁ ପୋଲିସ ମଧ୍ୟ ପହଞ୍ଚିଥିଲା, ବୁଝାସୁଝା କରି ସେମାନଙ୍କୁ ଯୋଉ ଗଣ୍ଡଗୋଳ ଭାଙ୍ଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଉ ଚିକିଟି ଆମର ଗଡ଼ ରହିଛି, ସେଠାରେ ବିଜେପି ଅଫିସ ରହିଛି, ତା ସମ୍ମୁଖରେ ଗଣ୍ଡଗୋଳ ଲାଗି ରହିଥିଲା। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା। ପୋଲିସ ପହଞ୍ଚିଲା ପରେ ଘଟଣା ଶାନ୍ତ ପଡିଥିଲା। ବର୍ତ୍ତମାନ ଯେହେତୁ ସେଠାକାର ଦୃଶ୍ୟ ଯାହା ରହିଛି କି ବାଇକ୍ ଗୁଡ଼ିକ ଭାଙ୍ଗି ପଡି ରହିଛି, କାର ମଧ୍ୟ, କାର ଗ୍ଲାସ ଭଙ୍ଗା ଯାଇଛି, ଯୋଉ ପଛପଟ ଗ୍ଲାସ ରହିଛି ତାହା ମଧ୍ୟ ଭଙ୍ଗା ଯାଇଛି। ପୋଲିସ ସେଠାରେ ପହଞ୍ଚି ଯୋଉ ସ୍ଥିତି ଉପରେ ନଜର ରଖିଛି। ଅତିରିକ୍ତ ଏସପି ମଧ୍ୟ ରମେଶ ସେଠୀ ସେଠାରେ ପହଞ୍ଚିଛନ୍ତି, ଚିକିଟି ଏସଡିପିଓ ପହଞ୍ଚୁଛନ୍ତି, ଆଉ ଆମର ଯୋଉ ରହିଛନ୍ତି କେ ନୂଆଗାଁ ଥାନା ଆଇଆଇସି ମଧ୍ୟ ପହଞ୍ଚୁଛନ୍ତି। ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛି। ପରିସ୍ଥିତି ଉପରେ ନିୟନ୍ତ୍ରଣାଧୀନ ରହିଛି। ଯେହେତୁ ବିଜେପି ର କର୍ମକର୍ତ୍ତା ମାନେ ରହିଛନ୍ତି, କିଛି ସମୟ ପାଇଁ ରାସ୍ତା ଉପରକୁ ସେମାନେ ଆସିଥିଲେ। ସେମାନେ କହିଥିଲେ ଯେ ବିରୋଧୀ ଗୋଷ୍ଠୀର ସେମାନେ ରହିଛନ୍ତି, ଆକ୍ରମଣ କରିଥିଲେ ବୋଲି ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ଯେହେତୁ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଘଟଣା କଣ କାରଣ ରହିଛି ଯାହା ଯୋଗୁଁ ଏ ପ୍ରକାର ଘଟଣା ଘଟିଲା ବା ଗଣ୍ଡଗୋଳ ଘଟିଲା, ସେ ନେଇ ପୋଲିସ ସ୍ପଷ୍ଟ କରୁନଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସ୍ପଷ୍ଟ ହେବ ନଳିନୀ।
ନିହାତି ଭାବରେ ସତ୍ୟନାରାୟଣ, ତଦନ୍ତ ପରେ ହିଁ ଚିତ୍ର ତ ନିହାତି ଭାବରେ ସ୍ପଷ୍ଟ ହେବ, କିନ୍ତୁ ଯେତେବେଳେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଏ ଦୁଇ ଗୋଷ୍ଠୀ କେଉଁ ଦଳର ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିଛି କି ନାହିଁ, ନା ସ୍ଥାନୀୟ ଅଞ୍ଚଳବାସୀ, ଏ ବାବଦରେ କିଛି ବି ସୂଚନା?
ଦେଖନ୍ତୁ, ଯେହେତୁ ଆମେ ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିଥିଲୁ, ସେଠାକାର ଲୋକମାନେ ଯାହା କହିବା ପ୍ରକାରେ ବା ପୋଲିସ କହିବା ପ୍ରକାରେ ବିଜେପି ଓ ବିଜେଡି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଯୋଉ ସେମାନଙ୍କର କର୍ମକର୍ତ୍ତା ମାନେ ରହିଥିଲେ ବା ଲୋକମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ସାମାନ୍ୟ ପ୍ରଥମେ ବଚସା ହେଇଥିଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକାର ଘଟଣା ଦେଖିବାକୁ ମିଳିଛି। ତ କାରଣ ପୋଲିସ ସ୍ପଷ୍ଟ କରିନାହିଁ, ଯେହେତୁ ତଦନ୍ତ ଚାଲିଛି ବୋଲି ଯାହା ଆମେ ବୁଝିଥିଲୁ, ଏନେଇ ପୋଲିସ ଉତ୍ତର ରଖିଥିଲା। ତଦନ୍ତ ପରେ ଘଟଣା ସ୍ପଷ୍ଟ ହବ।
ଓକେ ସତ୍ୟନାରାୟଣ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।